ନିଜର ସବୁ ସମ୍ପତ୍ତିରୁ ସାର୍ବଜନୀନ କରିବେ ସର୍ବୋଚ୍ଚ ନ୍ୟାୟାଳୟର 33 ଜଣ ବିଚାରପତି ଏବଂ ନ୍ୟାୟପାଳିକା ଉପରେ ଜନସାଧାରଣଙ୍କର ବିଶ୍ୱାସ ବଜାୟ ରଖିବାକୁ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟର ସରକାରୀ ୱେବସାଇଟ୍ରେ ଅପଲୋଡ କରାଯିବ ସମ୍ପତ୍ତିର ଇଏ ତାଲିକା। ଏପ୍ରିଲ 1ରେ ଅନୁଷ୍ଠିତ ପୂର୍ଣ୍ଣ କୋର୍ଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଚାରପତିମାନେ ଭାରତର ମୁଖ୍ୟ ବିଚାରପତିଙ୍କ ନିକଟରେ ସମ୍ପତ୍ତିର ଯେଉଁ ତାଲିକା ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ଆଉ ଏ ସୂଚନା ଖୁବ୍ ଶୀଘ୍ର ଜନସାଧାରଣଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବ। ଅର୍ଥାତ୍ ଯେତେ ଜଣ ବି ବିଚାରପତି ଅଛନ୍ତି, 33 ବିଚାରପତିଙ୍କର ଯାହା ସମ୍ପତ୍ତି ତାହା ସର୍ବସାଧାରଣ ହେବ, ଅର୍ଥାତ୍ ସାଧାରଣ ଜନତା ମଧ୍ୟ ଜାଣିପାରିବେ। ସୁପ୍ରିମକୋର୍ଟର ସମସ୍ତ ବିଚାରପତି ସେମାନଙ୍କର ସମ୍ପତ୍ତି ତାଲିକା ଘୋଷଣା କରିବେ। ପୂର୍ବରୁ 2009ରେ ସୁପ୍ରିମକୋର୍ଟର ତତ୍କାଳୀନ ବିଚାରପତିମାନେ ସେମାନଙ୍କର ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିଥିଲେ। ତେଣୁକରି ପୁଣି ଥରେ ଏ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିବ ବା କେତେ ସମ୍ପତ୍ତି ଅଛି ସେ ସବୁ ସମ୍ପତ୍ତି ସାର୍ବଜନୀନ ହେବ ବା ସର୍ବସାଧାରଣରେ ତାହାକୁ ପ୍ରକାଶ କରାଯିବ। ସାଧାରଣ ଲୋକ ମଧ୍ୟ ଏହା ଜାଣିପାରିବେ କି ପ୍ରକୃତରେ ଏହି ବିଚାରପତିଙ୍କର କେତେ ଅଛି ସମ୍ପତ୍ତି। ନିଜର ସବୁ ସମ୍ପତ୍ତିକୁ ସାର୍ବଜନୀନ କରିବେ ସର୍ବୋଚ୍ଚ ନ୍ୟାୟାଳୟର 33 ଜଣ ବିଚାରପତି। ସ୍ୱଚ୍ଛତା ଏବଂ ନ୍ୟାୟପାଳିକା ପ୍ରତି ଉପରେ ଜନସାଧାରଣଙ୍କ ବିଶ୍ୱାସ ରଖିବାକୁ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ସରକାରୀ ୱେବସାଇଟ୍ରେ ଅପଲୋଡ କରାଯିବ ସମ୍ପତ୍ତିର ତାଲିକା। ସୁପ୍ରିମକୋର୍ଟର 33 ଜଣ ବିଚାରପତି ସେମାନଙ୍କ ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିବାକୁ ନିଷ୍ପତ୍ତି ହୋଇଛି। ଏପ୍ରିଲ 1ରେ ଅନୁଷ୍ଠିତ ପୂର୍ଣ୍ଣ କୋର୍ଟ ବୈଠକରେ ବିଚାରପତିମାନେ ଭାରତର ମୁଖ୍ୟ ବିଚାରପତିଙ୍କ ନିକଟରେ ସେମାନଙ୍କର ସମ୍ପତ୍ତି ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଛି। ଅଧିକ ଆମେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଏଇ ଯୋଉ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? କାରଣ ସୁପ୍ରିମକୋର୍ଟର 33 ବିଚାରପତିଙ୍କର ସମ୍ପତ୍ତି ହେବ ସାର୍ବଜନୀନ।
ଏଟା ବହୁତ ଆଗ୍ରହ ହେବା ଦରକାର, କାହିଁକି ନା ଯେ ଲୋକଙ୍କ ଭିତରେ ଗୋଟେ ଭାବନା ରହୁଛି ଯେ ସମସ୍ତେ ଯଦି ଯୋଉମାନେ ଚାକିରି କରିଛନ୍ତି ବା ଯୋଉମାନଙ୍କର ସାଲେରୀ ପାଉଛନ୍ତି, ସେମାନେ କାହିଁକି ତାଙ୍କର ଷ୍ଟେଟମେଣ୍ଟଟା ନଦେବେ? କିନ୍ତୁ ଇଏ ଗୋଟେ ରହିଆସିଥିଲା ପରମ୍ପରା ଅନୁସାରେ ଯେ ନା ବିଚାରପତି ମାନଙ୍କୁ କିଛି ଦିଆଯାଇଥିଲା, ପ୍ରିଭିଲେଜ ଦିଆଯାଇଥିଲା ବୋଲି ଆମେ କହିପାରିବା। ବିଶ୍ୱାସ କଲେ ଯେ ନା ସମସ୍ତେ ପ୍ରପର୍ଟି ସେମାନେ ଦେବେ ଏବଂ ସେଇ ଯୋଉ ପ୍ରପର୍ଟି ମଧ୍ୟ ଯଦି ସେଇ ରାଜ୍ୟର ଚିଫ ଜଷ୍ଟିସ ହୁଅନ୍ତୁ ବା ସୁପ୍ରିମ କିଛି ପଦକ୍ଷେପ ବି ନେଇପାରିବେ, ଯଦି ତାଙ୍କୁ ଲାଗିଲା ତାଙ୍କର ଆୟ ବ୍ୟୟ, ଆୟ ଅନୁସାରେ ଆୟ ବ୍ୟୟ ପରେ ପ୍ରପର୍ଟି ରହିବା ତାଠୁ ଢେର ଅଧିକା ରହୁ, କାହିଁକିନା ସେମାନେ ଦରମା ପରେ ବଞ୍ଚନ୍ତି, ଦରମା ବାଦେ ଆଉ କିଛି ନାହିଁ। ତେଣୁ ଇଏ ଗୋଟେ ଏବଂ ଲୋକଙ୍କ ମଧ୍ୟରେ ଗୋଟେ ମଧ୍ୟ ଭଲ ଭାବନା ଆସିବ ଯେ ନାଇଁ, ଯେ ସେମାନେ ମଧ୍ୟ ଯୋଉମାନେ ଚାକିରି କରିଛନ୍ତି, ସିଏ ଗୋଟେ ତତ୍କାଳୀନ କର୍ମଚାରୀଟେ ହଉ ବା ହୁଅନ୍ତୁ ବା ଚିଫ ଜଷ୍ଟିସ ହୁଅନ୍ତୁ, ସମାନ ହେଲା। ଏବଂ ଯୋଉଟାକୁ ନିଜେ ବି ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି। ତେଣୁ ଇଏ ଗୋଟେ ମାନେ ଆପଣ ଦେଖନ୍ତୁ, ଗୋଟେ ବ୍ୟବଧାନ ରହୁଥିଲା ଯେ ବିଚାରପତି ବା ନ୍ୟାୟାଳୟ ଏବଂ ସାଧାରଣ ଲୋକ, ସେ କଥାଟା ଆସ୍ତେ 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 ସବୁ ଆପଣଙ୍କର କେମିତି ଗୋଟେ ସର୍ବସାଧାରଣ ହେଇଯାଉଛି। ସମସ୍ତେ ଯାହା କରିବା କଥା ସେମାନେ କରୁଛନ୍ତି। କେବଳ କାହିଁକି ରହୁଥିଲା ଏଇ ଗୋଟେ ଇଏ ଯେ ବ୍ୟତିକ୍ରମ ରହୁଥିଲା ବି ଲୋକମାନଙ୍କ ମଧ୍ୟରେ ବି ଗୋଟେ ଆସିପାରେ ଭାବନା, କିନ୍ତୁ ସେଇ ବ୍ୟତିକ୍ରମ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପ୍ରପର୍ଟି ଷ୍ଟେଟମେଣ୍ଟଟା ହେଇପାରିବ। ତେଣୁ ଏଇ ଯୋଉ କଥା ବା ଯୋଉ ନିଷ୍ପତ୍ତିଟା ନିଆଗଲେ, ଆମେ ନିଶ୍ଚିତ ଭାବେ ତାକୁ ଗୋଟେ ଭଲ ପଦକ୍ଷେପ କହିପାରିବା ଏବଂ ଏ ଜିନିଷଟି ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ ଦାସ, ପୂର୍ବରୁ ମଧ୍ୟ ଏମିତି ହୋଇଛି। ଯୋଉ ବିଚାରପତି ମାନେ ଥିଲେ, 2009 କଥା ଆମେ କହୁଛୁ, ଯାହାକି 26 ଅଗଷ୍ଟ ଥିଲା, ସେ ସମୟରେ ମଧ୍ୟ ତତ୍କାଳୀନ ବିଚାରପତି ମାନେ ସେମାନଙ୍କର ସମ୍ପତ୍ତିର ଆକଳନ ବା ଯାହା ସେମାନଙ୍କର ସମ୍ପତ୍ତି ରହିଛି ତାକୁ ସର୍ବସାଧାରଣ ବା କରାଯାଇଥିଲା, ସାର୍ବଜନୀନ କରାଯାଇଥିଲା।
ଠିକ ଅଛି, ହଁ, କିନ୍ତୁ ପରବର୍ତ୍ତୀ ସେଟାକୁ ଆଉ ହେଲା ନାହିଁ, ଯଦ୍ୱାରା କି ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ସୃଷ୍ଟି ହେଲା ଯେ ଧାରଣା ଯେ କାହିଁକି ତାଙ୍କର ଦିଆଯାଉନାହିଁ।
ତେଣୁ ଏବେ ତ ଆସିଲା, ଏଟାକୁ ତ ଆମେ ସମସ୍ତେ ସ୍ୱାଗତ କରିବା କଥା। ଏବଂ ସେଇ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଯଦି ଆମେ ଦେଖନ୍ତୁ, ପ୍ରତ୍ୟେକ ସରକାରୀ କର୍ମଚାରୀ ପ୍ରପର୍ଟି ଷ୍ଟେଟମେଣ୍ଟ ଦିଅନ୍ତି, କିନ୍ତୁ ପ୍ରପର୍ଟି ଷ୍ଟେଟମେଣ୍ଟକୁ କେବେ ଦେଖାଯାଏନି। ପ୍ରପର୍ଟି ଷ୍ଟେଟମେଣ୍ଟ ଲୋକ ଦିଅନ୍ତି, ସେ ପ୍ରପର୍ଟି ଷ୍ଟେଟମେଣ୍ଟଟା ବେଳେବେଳେ ଠିକ ନଥାଏ। ତେଣୁ ଏ ଯୋଉ କଥା ହେଲା ଯେ ପ୍ରପର୍ଟି ଷ୍ଟେଟମେଣ୍ଟ ଯେତେବେଳେ ଆସିବ, ସେମାନେ ଗୋଟେ ସିଲ୍ଡ କଭରରେ ଦିଆଯାଇଥାଏ, କିନ୍ତୁ ତାକୁ ମଧ୍ୟ ସାର୍ବଜନୀନ କରିବା ଦରକାର ନାହିଁ। ସେ ସିଲ୍ଡ କଭର ଖୋଲିକି ଦେଖିବା କଥା ଯେ କଣ ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଅଛି। ତେଣୁ ଇଏ ଯୋଉ ସାଧାରଣତଃ ଦେଖାଯାଉଛି ପ୍ରପର୍ଟି ଷ୍ଟେଟମେଣ୍ଟ ସିଲ୍ଡ କଭରରେ ଥାଏ, ତାକୁ ଯଦି ଚାହିଁପାରିବେ ତାଙ୍କର ଯୋଉମାନେ ଆପଏଣ୍ଟିଂ ଅଥରିଟି ବା ଡିସମିସାଲ ଅଥରିଟି ଯୋଉମାନେ, ଯୋଉ ସରକାରୀ କର୍ମଚାରୀ ମାନଙ୍କ ସେମାନଙ୍କ। ତେଣୁ ଏ କ୍ଷେତ୍ରରେ ଯଦି ହୁଏ, ତାହେଲେ ଯୋଉ ହାଇକୋର୍ଟର ଚିଫ ଜଷ୍ଟିସ ତାଙ୍କର କ୍ଷମତା ରହିପାରିବ, ସେ ସାର୍ବଜନୀନ କରିପାରିବେ। ତେଣୁ ବର୍ତ୍ତମାନ ଯୋଉ ବର୍ତ୍ତମାନ ଆସିଲାଣି, ଯୋଉ ସବୁ ଜିନିଷ ଟ୍ରାନ୍ସପେରେନ୍ସି ହେବା ରହିବା ଦରକାର। ସେ ଯିଏ ବି ହୁଅନ୍ତୁ, କେବଳ ବିଚାରପତିଙ୍କୁ ଗୋଟେ ଏଇ କିଛି ଦିଆ ପ୍ରିଭିଲେଜ ଏଇଥିପାଇଁ ଯେ ସେମାନେ ଗୋଟେ ନ୍ୟାୟପାଳିକାରେ ରୁହନ୍ତି ଏବଂ ସେମାନଙ୍କର କହିବାକୁ ଗଲେ ସେମାନେ ଗୋଟେ ସବୁବେଳେ ଗୋଟେ ପ୍ରାୟ କଣ କୁହାଯିବ ଯେ ସେମାନଙ୍କୁ ଅନ୍ୟ ବର୍ଗରଠୁ, ଅନ୍ୟ ସରକାରୀ କର୍ମଚାରୀଠୁ ତାଙ୍କୁ ଗୋଟେ କାହିଁକିନା ସେମାନେ
ସାର୍, ଆମେ କହିପାରିବା କି ଏଥିଦ୍ୱାରା ଗୋଟେ ସ୍ୱଚ୍ଛତା ଆସିପାରିବ ଏବଂ ନ୍ୟାୟପାଳିକା ଉପରେ ଲୋକଙ୍କର ଯୋଉ ଭରସା ଅଛି ତାକୁ ମଧ୍ୟ ବଜାୟ ରଖାଯାଇ ପାରିବ, ସେଇଥିପାଇଁ ଏ ନିଷ୍ପତ୍ତି?
ମାନେ ଏକ୍ଜାକ୍ଟଲି ଦେଖିବେ, ଯେତେବେଳେ ଏଇ ଯୋଉ ଘଟଣାଟି ଘଟିଲା ଆପଣଙ୍କ ଆଲାହାବାଦ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟରେ, ସେଠି କିପରି ଭାବରେ ଭାବମୂର୍ତ୍ତିଟିକୁ ଠିକ ରଖାଯିବ ଏବଂ ଦେଖାଯାଉଛି ବିଚାରପତି ଘରୁ କୋଟି କୋଟି ଟଙ୍କାର ଟଙ୍କା ବାହାରୁଛି ଏବଂ ଟଙ୍କାକୁ ନିଆଁ ଲଗାଇ ଦେଉଛି ଏବଂ ତାଙ୍କ ନାଁରେ ମଧ୍ୟ ସେଇ ହାଇକୋର୍ଟର ହାଇକୋର୍ଟ ବାର ଆସୋସିଏସନ ଦିଲ୍ଲୀର କୁହନ୍ତୁ, ଆଲାହାବାଦ କୁହନ୍ତୁ, ଏମାନେ ମଧ୍ୟ ତାଙ୍କ ନାଁରେ ବହୁତ ଅଭିଯୋଗ କରିଛନ୍ତି। ତେଣୁ ଆକୁ ନିଷ୍ପତ୍ତି ନେଇ ଦେଖିଲେ ଯେ ଯେମିତି ଲୋକଙ୍କର ଆସ୍ଥାଟା ରହୁ, ତେଣୁ ଗୋଟେ ଖୁବ କମ ଦିନ ଭିତରେ ଗୋଟେ ଏଇ ପଦକ୍ଷେପ ନେଲେ ଯେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯେ ନା, ସମସ୍ତ ଲୋକମାନଙ୍କ ଯେପରି ଗୋଟେ ଜଣେ କର୍ମଚାରୀ ଯିଏ ଦରମା ପାଉଛି, ଯାହାର ବା ଆୟ ଅଛି, ସେମାନଙ୍କର ନିଶ୍ଚିତ ଭାବେ ଦରକାର। ତେଣୁ ଏଇ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟଟା କଣ ନା କେବଳ ତାଙ୍କର ବଡ ଷ୍ଟେଟମେଣ୍ଟ, ତାଙ୍କ ପରିବାର ସମସ୍ତଙ୍କର। ଏପରିକି ଯଦି ମନେକର ଜଣେ ଜଷ୍ଟିସ ତାଙ୍କର ପତ୍ନୀ କୁହନ୍ତୁ ବା ଜଣେ ଯଦି ମହିଳା ଜଷ୍ଟିସ ତାଙ୍କର ସ୍ୱାମୀ କୁହନ୍ତୁ, ତାଙ୍କ ପରିବାର କୁହନ୍ତୁ, ସମସ୍ତଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଦିଆଯିବ ଏବଂ ସେଟା ଗୋଟେ ସିଲ୍ଡ କଭରରେ ଦିଆଯିବ। ତେଣୁ ଇଏ ଯୋଉଟା ଗୋଟେ ଥିଲା ଯେ କେବଳ ଅନ୍ୟ କର୍ମ ସବୁ ଅନ୍ୟ ସବୁ କର୍ମଚାରୀ ପାଇଁ ଏଇଟା ଥିଲା, ଆଜି ଚିଫ ଜଷ୍ଟିସ ନିଜ ଆଡୁ କହିଲେ ନାହିଁ, ଆମେ ମଧ୍ୟ ପ୍ରପର୍ଟି ଷ୍ଟେଟମେଣ୍ଟ ଦବୁ, ଆମ ପ୍ରପର୍ଟି ଷ୍ଟେଟମେଣ୍ଟ ମଧ୍ୟ ସିଲ୍ଡ କଭରରେ ହଉ। ଯେତେବେଳେ କୌଣସି ଲୋକ କୌଣସି ଆଙ୍ଗୁଠି ଉଠେଇବ, ସେଇ ପ୍ରପର୍ଟି ଷ୍ଟେଟମେଣ୍ଟକୁ ଖୋଲାଯିବ, ସେ ସିଲ୍କୁ କାଢିକି ଦେଖାଯିବ ଯେ ନାଇଁ, ମୋ ପ୍ରପର୍ଟି।
ଏଇ ମତଟିକୁ ସାର୍ ଆପଣ କେମିତି ରଖିବେ? ଗୋଟେ ସାଧାରଣ ଲୋକ ସର୍ବସାଧାରଣରେ ସରକାରୀ ୱେବସାଇଟରେ ସମ୍ପତ୍ତିର ତାଲିକାକୁ ଯେତେବେଳେ ସାର୍ବଜନୀନ କରାଯାଉଛି, ଗୋଟେ ସାଧାରଣ ଲୋକର ଏତିକି ଆବଶ୍ୟକତା ରହୁଛି କି ଜାଣିବା ଦରକାର କି ଜଣେ ବିଚାରପତିଙ୍କର ସମ୍ପତ୍ତି ପ୍ରକୃତରେ କେତେ ରହୁଛି?
ଜାଣିବା ଦରକାର। ଶୁଣନ୍ତୁ, ଆପଣ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଆରଟିଆଇ ଆସିଲା, ଏଇ ଯୋଉ ଆରଟିଆଇ ଆସିଲା ପରେ ସମସ୍ତ ତଥ୍ୟ ମାଗାଯିବ, କିନ୍ତୁ ସେଇ ଆରଟିଆଇ ରେ ମଧ୍ୟ କିଛି ଏକ୍ସେପସନ ଥିଲା, ଯୋଉଥିରେ କି କିଛି ସେମାନେ ସେ ଆରଟିଆଇ ରେ ଧରନ୍ତୁ ଆମେ କହିବା ଜଣେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହୁଅନ୍ତୁ ବା Chief Justice of Supreme Court ହୁଅନ୍ତୁ ବା ବିଭିନ୍ନ ଷ୍ଟେଟର ଚିଫ ଜଷ୍ଟିସ କଥା କୁହନ୍ତୁ, ତାଙ୍କ ସମ୍ପତ୍ତି ଜଣେ ଯଦି ଗୋଟେ ଆରଟିଆଇ ମାଗିବ, ସେ ମିଳିପାରୁନଥିଲା, ତା ପାଇଁ ରେଷ୍ଟ୍ରିକ୍ସନ ଥିଲା। କିନ୍ତୁ ଏଠି କଣ ନା ସର୍ବୋଚ୍ଚ ନ୍ୟାୟାଳୟ କହୁଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ସର୍ବୋଚ୍ଚ ବିଚାରପତି ସେ କହୁଛନ୍ତି ନା, ସବୁ ସାର୍ବଜନୀନ ହବ। ଯେତେବେଳେ ପ୍ରପର୍ଟି ଷ୍ଟେଟମେଣ୍ଟ କାହିଁକି ସାର୍ବଜନୀନ ହବ? ତାହେଲେ ପ୍ରପର୍ଟି ଷ୍ଟେଟମେଣ୍ଟ ଆମେ ଯଦି ଦଉଛୁ, ଲୋକ ଜାଣିଲେ, ଲୋକଙ୍କର ଫେଥ୍ ଆସିଲା ଏବଂ ଲୋକ କିଛି ଗୋଟେ ମାନେ ତାପରେ କିଛି ଗୋଟେ ମାନେ ଆପଣଙ୍କର ଗୋଟେ
ସ୍ୱଚ୍ଛତା ଏବଂ ନ୍ୟାୟପାଳିକା ଉପରେ ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଆହୁରି ଲୋକେ କିଭଳି ବିଶ୍ୱାସ ଅଧିକ କରିପାରିବେ ତାକୁ ବଜାୟ ରଖିବା ପାଇଁ ଇଏ ବଡ଼ ନିଷ୍ପତ୍ତି, ଅର୍ଥାତ୍ ସୁପ୍ରିମକୋର୍ଟର ସବୁ ବିଚାରପତିଙ୍କର ସମ୍ପତ୍ତିର ତାଲିକା ହେବ ସାର୍ବଜନୀନ। ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ବ୍ରେକ୍।